ମହିଳାମାନଙ୍କର ଦୁଃଖ ଦୂର ହେବ। ଏଇ ଅବସ୍ଥାରେ
ମହାପ୍ରଭୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ଏବଂ ଯେଉଁମାନେ ମନ୍ଦିରରେ ପ୍ରବେଶ କରୁଛନ୍ତି, ସେମାନେ ଶାଳୀନ ପୋଷାକ ପିନ୍ଧିକି ଯିବା, ଏଇଟା ଏଥିରେ କୌଣସି ଦ୍ୱିମତ ନାହିଁ। ସରକାର ଆମର ଠାକୁରଙ୍କ ପ୍ରତି ଯେଉଁଭଳି ଭାବରେ ସମ୍ମାନ ପ୍ରଦର୍ଶନ କରିବା କଥା, ସମସ୍ତେ କରିବା କଥା। କିନ୍ତୁ ତାର ଯେଉଁ ଡ୍ରେସ୍ କୋଡ଼୍ କଥା କୁହାଯାଉଛି, ସେ ବିଷୟରେ ତାଙ୍କର ଯେଉଁ କମିଟି ଅଛି, ସେମାନେ ଲୋକଙ୍କର ଯାହା ସୁବିଧା ଅସୁବିଧା ତାକୁ ଆଖିରେ ରଖିକିରି ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେବା ଦରକାର, ଯେମିତି ଭକ୍ତମାନେ ଅଯଥା ହଇରାଣ ହେବେ ନାହିଁ ଏବଂ ଭକ୍ତମାନଙ୍କୁ ବହୁ ପୂର୍ବରୁ ଜଣାଇ ଦେବା ଦରକାର ଯେ ଏଇ ପ୍ରକାର ଡ୍ରେସ୍ ପିନ୍ଧିକି ଆସିବାଟା ଶୋଭନୀୟ ନୁହେଁ।
ଆଇନ ଅନୁସାରେ କେହି ନାହାନ୍ତି। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିଶ୍ଚିତ ଭାବରେ
ସେଇଟା ଯଦି ଭକ୍ତମାନେ ଠିକ୍ ଭାବରେ ଜାଣିପାରିବେ, ତାହେଲେ ଆଉ ସେମାନଙ୍କର କୌଣସି ଅସୁବିଧା ହେବନି। କଂଗ୍ରେସର ସମାବେଶ ବିଭିନ୍ନ ଜାଗାରେ ବର୍ତ୍ତମାନ ହେଉଛି। ଆପଣମାନେ ଜାଣିଥିବେ, ମାଲକାନଗିରିରେ ସମାବେଶ ହେଇଥିଲା, ପୁରୀରେ ମଧ୍ୟ ହେଲା, ଆଗାମୀ ଦିନମାନଙ୍କରେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ହେବ। ଗାଁକୁ ଗାଁ ଆମେ ବର୍ତ୍ତମାନ ବୁଲୁଛୁ। କଂଗ୍ରେସ କର୍ମୀମାନେ, କଂଗ୍ରେସ ଲୋକମାନେ, କଂଗ୍ରେସ ନେତାମାନେ ଗାଁକୁ ଗାଁ, ଘରକୁ ଘର ସେମାନେ ବୁଲୁଛନ୍ତି। ନିଶ୍ଚିତ ଭାବରେ ଏଇଟା
ବିଜେପିର ଜନସମ୍ପର୍କ ପଦଯାତ୍ରା ଆଉ କଂଗ୍ରେସର ଘର ଘର ହାତ ପଦଯାତ୍ରା, କେତେ ଫରକ ରହିବ ଆଉ ଲୋକ କାହିଁକି ସମର୍ଥନ କରିବେ?
ଲୋକ ଗତ 23-24 ବର୍ଷ ହେଲା ଦେଖି ଆସୁଛନ୍ତି ଯେ ବିଜେଡି ସରକାର କ'ଣ କରୁଛି। ସେମାନେ ଯେତେବେଳେ ପଦଯାତ୍ରା ପାଇଁ ଯିବେ କିମ୍ବା ଯାଉଛନ୍ତି, ସେତେବେଳେ ସେମାନେ ସେମାନଙ୍କୁ ପଚାରୁଛନ୍ତି, ତାଙ୍କ ମନରେ କ୍ଷୋଭ ରହିଛି ଯେ ବିଗତ 23 ବର୍ଷର ଭିତରେ ଆପଣ କ'ଣ କରିଛନ୍ତି? ସେ ପ୍ରଶ୍ନର ଉତ୍ତର ସେମାନେ ଦେବା ଦରକାର। ଏବଂ କଂଗ୍ରେସ ଯେତେବେଳେ ଲୋକଙ୍କ ପାଖକୁ ଯାଉଛି, ସେ ପ୍ରଥମେ ଲୋକଙ୍କୁ ଜଣାଇ ଦେଉଛି ଯେ ବିଜେଡି 23 ବର୍ଷ କ'ଣ କରିଛି ଏବଂ କଂଗ୍ରେସ ତା ପୂର୍ବରୁ କ'ଣ କରିଥିଲା।
Thank you.